ଭରା ନାଳ ଦେଇ ଚାଲିଛି ଯାତାୟାତ। କାହା କାଖରେ କୁନି ଛୁଆ, ଆଉ କିଏ ମୁଣ୍ଡେଇଛି ବସ୍ତା। ପାଦେ ପାଦେ ବିପଦ, ଟିକେ ଅସାବଧାନ ହେଲେ ଦୁର୍ଘଟଣାର ଭୟ। କିନ୍ତୁ ବିକଳ୍ପ ନ ପାଇ ପ୍ରତିଦିନ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି 20 ଗାଁର ଲୋକ। ଏ ଚିତ୍ର ଗଜପତି ରାୟଗଡ଼ ବ୍ଲକର। ମହେନ୍ଦ୍ରତନୟା ନଦୀର ଆରପାରିରେ ରହିଛି କରଡ଼ାସିଂ, କୁଜାଂସି ଏବଂ ଅଜୟଗଡ଼ ପଞ୍ଚାୟତର 20ଟି ଗାଁ। ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ହସ୍ପିଟାଲ ଏବଂ ଅନ୍ୟାନ୍ୟ କାମ ପାଇଁ ନଦୀ ପାର ହେବା ଛଡ଼ା ଅନ୍ୟ କିଛି ଉପାୟ ବି ନାହିଁ। ବର୍ଷାଦିନେ ନଦୀର ଜଳସ୍ତର ବୃଦ୍ଧି ପାଇଲେ ସ୍ଥିତି ତ ଆହୁରି ଭୟଙ୍କର ହୋଇପଡ଼େ। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ 2012ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ବ୍ରିଜ୍ ନିର୍ମାଣ ଆରମ୍ଭ କରିଥିଲା। 2 ବର୍ଷରେ କାମ ଶେଷ ହେବାର ଥିଲା। 15 ବର୍ଷ ହେଲା ସରିପାରୁନି 2 ବର୍ଷର ବ୍ରିଜ୍ କାମ। 4ଟି ପିଲାର୍ କରି କାମ ବନ୍ଦ କରିଦେଇଛି ବିଭାଗ। 2015 ପର୍ଯ୍ୟନ୍ତ କେବଳ 4ଟି ପିଲାର୍ ନିର୍ମାଣ ହୋଇ କାମ ଅଟକି ଯାଇଛି। ଟେଣ୍ଡର ଅର୍ଥରୁ ଅଧିକ ଖର୍ଚ୍ଚ, ବାତ୍ୟା, ବନ୍ୟା ଏମିତି ଅନେକ କାରଣ ପାଇଁ ପୁନଃ ଆକଳନ ପ୍ରକ୍ରିୟାରେ ବର୍ଷ ପରେ ବର୍ଷ ବିତିଯାଇଛି।
ଆମର ଗାଁକୁ ବହୁତ ବର୍ଷ ହେଲା, ତାପରେ ପିଲାରୁ ବି ବୁଢ଼ା ହେଇଗଲି, ଯାଇପାରୁ ନଦୀରେ ଆଣ୍ଠୁ ପାଣିରେ ବୁକ ପାଣିରେ କେତେ ଡେଉଁଛୁ। ତାପରେ କେତେ ଲୋକମାନେ ଯାତାୟାତ କରି ଭାସି ଯାଉଛନ୍ତି, ଭାସି ମରିଯାଉଛନ୍ତି। ଆଉ ସେଟା ତ ସରକାର, ମାନ୍ୟବର ସରକାର ଆମକୁ କିଛି ଦେଖିବାକୁ ନାହିଁ। ଆଉ ସବୁବେଳେ ଆଜି ପର୍ଯ୍ୟନ୍ତ ବୁଢ଼ା ହେଇଗଲି, ତା ପିଲାମାନଙ୍କୁ ତ ବେଶୀ ଅସୁବିଧା ଭୋଗୁଛନ୍ତି ବୋଲା କଥା।
ପାଣି ଭିତରେ ତ ସାର୍ ଯିବା ଆସିବା ହଉଛୁ, ପଶୁଛୁ, ଆଉ କ'ଣ କରିବୁ? ଆଉ ଆମକୁ ତ ରହିଲା ସେପଟ ସ୍କୁଲ ବାଡ଼ି, ପିଲାମାନେ ଯିବା ଆସିବା। ଆମ ରାୟଗଡ଼ର ବ୍ଲକରେ ଆମର ସବୁ କିଛି କାମ। ଆମେ ତ ନଦୀ ଡେଇଁକି ଯାଉଛୁ ଆଉଛୁ, ଏମିତି ଅସୁବିଧା ହେଉଛି। ସେ ବାଟ ବୁଲିକି ଯେଉଁ ଆସୁଛୁ ଆମେ ଉପଲଡ଼ା ଦେଇକି ପୁରା 150 ଟଙ୍କା ଖର୍ଚ୍ଚ ହେଉଛି।
ଦୀର୍ଘ 15 ବର୍ଷର ଅପେକ୍ଷା ପରେ ସରପଞ୍ଚଙ୍କ ନେତୃତ୍ୱରେ ଗାଁ ଲୋକ ଗ୍ରାମ୍ୟ ଉନ୍ନୟନ ସଚିବଙ୍କୁ ଭେଟି ତୁରନ୍ତ ବ୍ରିଜ୍ କାମ ଆରମ୍ଭ କରିବାକୁ ଦାବି ଜଣାଇଛନ୍ତି। ଆଗାମୀ 2 ମାସରେ କାମ ଆରମ୍ଭ ନହେଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଏବଂ ଜନପ୍ରତିନିଧି କିମ୍ବା ସରକାରୀ ଅଧିକାରୀଙ୍କୁ ଗାଁରେ ପୁରାଇ ଦେବେନି ବୋଲି କହିଛନ୍ତି। ଅନ୍ୟପଟେ ଟେଣ୍ଡର ପ୍ରକ୍ରିୟା ଶେଷ ହେଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଛାତ୍ରଛାତ୍ରୀ, ପଢ଼ିଆ ପିଲାଠୁ ଆରମ୍ଭ କରି କଲେଜ ପିଲାଠୁ ଆରମ୍ଭ କରି ଶିକ୍ଷାଗତ, ସ୍ୱାସ୍ଥ୍ୟଗତ ସମସ୍ୟା, ବ୍ୟକ୍ତିଗତ ଲୋକମାନେ, ତାପରେ ପଞ୍ଚାୟତ ଉପରେ ଡିପେଣ୍ଡ କରନ୍ତି ଲୋକ ପ୍ରତି ସମୟରେ। ପେନସନ୍ କଥା କୁହନ୍ତୁ, ରେସନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଭିତରେ ଆମେ ଅବଗତ ଅଛୁ। ଆମେ ରିକାଷ୍ଟ ଏଷ୍ଟିମେଟ୍ ଆର 2 ମାସ ତଳେ ଆମେ ଦେଇଛୁ ସିନିୟର ଅଥରିଟିକୁ। ସେ ତାଙ୍କର ଟେଣ୍ଡର ପ୍ରୋସେସ୍ ନେଇ କାମ କରିବେ।
କେତେ ଜଲ୍ଦି ଏବେ?
ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ସେଇଟା ଟେଣ୍ଡର ପ୍ରୋସେସ୍ ନେଇ କାମ କରିଦେବୁ।
15 ବର୍ଷ ଧରି ଅଧପନ୍ତରିଆ ବ୍ରିଜ୍ ଏବେ ସମ୍ପୂର୍ଣ୍ଣତାକୁ ଅପେକ୍ଷା କରିଛି। ବିଭାଗର ନୂଆ ପ୍ରତିଶ୍ରୁତି କେବେ କାର୍ଯ୍ୟରେ ପରିଣତ ହେବ ତାକୁ ଅପେକ୍ଷା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।